ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ଜାଣିପାରୁନି ସିଢ଼ିରେ ମୋ ହାତ ଗୋଡ଼ କେମିତି ଖସିଲା।
ଏତେ ପରିଶ୍ରମ କରି କନ୍ୟା ହାତରେ ସୁନ୍ଦରଟେ ମେହେନ୍ଦି କରିଥିଲି, ସବୁ ଗଲା, ସବୁ ନଷ୍ଟ ହେଇଗଲା। ଏଇଟା ଜମା ଭଲ ହେଲାନି।
ୟାଠୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ମେହେନ୍ଦି ପୁରା ଖରାପ ହେଇଗଲା। ହେଲେ ଭାଗ୍ୟ ଆଗରେ ଅନ୍ୟ କିଛି ବି କାମ କରେନି। ତୋ ସହିତ ମୋ ଭାଗ୍ୟଟା ଏମିତି ଯୋଡ଼ି ହେଇଯାଇଛି ଯେ ଯେତେ ଯାହା ହେଲେ ବି ତୋ ହାତରୁ ମୋ ନାଁଟା ଲିଭିନି। ଏଇଟା ହିଁ ପ୍ରମାଣ କରିଛି ଯେ ତୁ ମୋର ଆଉ ମୁଁ ତୋର। ଏ ବନ୍ଧନ ଆମ ଆତ୍ମାର ଜନ୍ମ ଜନ୍ମାନ୍ତରର ବନ୍ଧନ।
ଆସ୍ତେ ଆସ୍ତେ, ବାସ୍।
ଆରେ ପିଲାମାନେ, ତମେ ଏମିତି କାହିଁକି କରୁଛ? କ'ଣ ହେଇଛି?
ଜେଜେମା, ତମେ ଜମାରୁ ବ୍ୟସ୍ତ ହୁଅନି, ଗୋଟେ ମିନିଟ୍ ୱେଟ୍ କର, ଚାଲ।
ଆରେ କୁଆଡ଼େ ନେଇକି ଯାଉଛ ମତେ?
ଆପଣ ଚାଲନ୍ତୁ ନା।
ଆରେ ତମମାନେ ମତେ କୁଆଡ଼େ ନଉଛ କହିଲ?
ଜେଜେମା, ଆପଣଙ୍କୁ ଏଠିକି ଆଣିବା ପାଇଁ ମୁଁ ତାଙ୍କୁ କହିଛି।
ଆରେ ମତେ ଡାକିଥିଲେ କ'ଣ ମୁଁ ଆସିନଥାନ୍ତି ଯେ ତୁ ତାଙ୍କୁ କହିଲୁ? ହଉ ହଉ, କହ କ'ଣ ପାଇଁ ଡାକିଛୁ?
ମୋ ବାହାଘର ଶାଢ଼ୀ ଦେଖିବା ପାଇଁ। ଏଇଟା ପ୍ରଥମେ ଆପଣ ଦେଖିବେ। ଜେଜେମା, ଏଇ ଶାଢ଼ୀଟା ମୁଁ ବାଛିଛି, କେମିତି ହବ?
ବହୁତ ସୁନ୍ଦର ହେଇଛି, ହେଲେ ତମମାନେ।
ଜେଜେମା, ଆମେ ସମସ୍ତେ ଆପଣଙ୍କ ମନ କଥା ବୁଝିପାରୁ। ଆଚ୍ଛା କହିଲେ, ଆମ ସରପ୍ରାଇଜ୍ କେମିତି ଲାଗିଲା?
ମତେ ଯାହା ଲାଗୁଛି ତାକୁ କଥାରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ।
ଜେଜେମା, ଆପଣଙ୍କ ଇଚ୍ଛାଟା ଅବାସ୍ତବ ନୁହେଁ। ଏଇ ଶାଢ଼ୀଟା ମୋର ବହୁତ ପସନ୍ଦ ହେଇଛି, ଆଉ ମୁଁ ଏଇ ଶାଢ଼ୀ ପିନ୍ଧିକି ହିଁ ବାହା ହେବି।
ଭଗବାନ ତୋ ପରି ଝିଅ ସବୁ ଘରେ ଦିଅନ୍ତୁ।
ଏବେ ତମେ ଖୁସି ତ?
ବହୁତ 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 ଖୁସି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି ଜାନକୀ, ଏ ଶାଢ଼ୀଟା ମିଲି ତା ବାହାଘରେ ପିନ୍ଧୁ ବୋଲି ତମେ ଚାହୁଁଛ, ଏ କଥା ମିଲି ଜାଣିଲା କେମିତି?
ବହୁତ ସହଜ କଥା, ଯଦି ମନ ସାଙ୍ଗରେ ମନ ମିଶୁଥିବ, ମୁହଁ ଖୋଲି ନ କହିଲେ ବି ଏଇ ମନ କଥା ଆର ମନ ପାଖରେ ପହଞ୍ଚିଯାଏ।
ହଁ, ଏଇଟା ବି ଗୋଟେ କଥା। ଆଉ ଡେରି କରିବା ନାହିଁ, ଆସ ଯିବା, ସଙ୍ଗୀତର ତାଳେ ତାଳେ ଧୁମ୍ ମଚେଇବା।
ଲାଗୁଛି ମାମଲା ଆଜି ବହୁତ ଗରମ ଅଛି।
ତମ ମା କ'ଣ କରିଛନ୍ତି ଜାଣିଛ? ଏଣ୍ଡୁଅ ଭଳିଆ ମୁଣ୍ଡ କ'ଣ ହଲଉଛ? ଜାଣିନ ତ ଗଜର ଗଜର କ'ଣ ପାଇଁ ହଉଛ? ତମ ମାଙ୍କର ସେ ଯୋଉ ବାହାଘର ପାଟଟା।
ହଁ, ସେଇଟା ତ ମାନେ ତାପରେ ତ ତମର ବହୁତ ଦିନ ନଜର ଅଛି ବୋଲି ମୁଁ ଜାଣିଛି।
ଯାହା ହଉ ତମେ ଜାଣିଛ। ମୁଁ ଅନେକ ଥର ମାଙ୍କୁ ମୁହଁ ଖୋଲି ସେ ପାଟଟା ମାଗିଛି, କିନ୍ତୁ ଠିକ୍ ସମୟ ଆସିଲେ ଦେବି ବୋଲି କହିକି ସେ ମୋ କଥାକୁ ଏଡ଼େଇ ଯାଇଛନ୍ତି।
ହେଲେ ଠିକ୍ ଯେ, ସେ କଥା ଆଜି କାହିଁ ଉଠଉଛ?
ଆଜି ମୁଁ ଏଇଥିପାଇଁ ଉଠଉଛି ଯେ ମା ସେ ପାଟଟା ମିଲିକୁ ଦେଇଦେଲେ, ଆଉ ମିଲି ତା ବାହାଘରରେ ସେଇ ପାଟଟା ପିନ୍ଧିବ, ବୁଝିଲ?
ହଁ, ଆରେ ଏଇଟା ତ ମାନେ ଭଲ କଥା, ମାନେ ଠିକ୍ କଥା। ମାନେ ମିଲି ବାହାଘରରେ ଏଠୁ ଭଲ ଉପହାର ଆଉ କ'ଣ ଦେଇପାରିଥାନ୍ତେ ତମେ କହୁନ? ଏଇ କଥାଟାକୁ ନେଇକି ତମର ଏତେ ରାଗ କାହିଁକି? କାହିଁକି ଏତେ ରାଗୁଛ? କ'ଣ ମାନେ ତମ ମତଲବ କ'ଣ? ଆରେ ମା କହିଥିଲେ ଠିକ୍ ସମୟରେ ଦେବେ, ଆଉ ଠିକ୍ ସମୟ ଆସିଲା ସେ ଦେଇଦେଲେ। ଆଠୁ ଆଉ ଗୋଟେ ଭଲ ସମୟ କୋଉଠୁ, ମାନେ ଠିକ୍ ସମୟ କୋଉଠୁ ଆସିଥାନ୍ତା? ତମେ ଏଠି ରାଗି କାହିଁ? ଅରୁନ୍ଧତୀ, ମତେ ନିଦ ଲାଗିଲାଣି, ମୁଁ ଶୋଇପଡ଼ୁଛି, ତମେ ବି ଶୋଇପଡ଼।
ମିଲି ଧୀରେ ଧୀରେ ମୋ ଘର, ମୋ ପରିବାର ସବୁ କିଛି ମୋଠୁ ଛଡ଼େଇ ନେଉଛି। ସେ ପାଟ ମୁଁ ପସନ୍ଦ କରିଥିଲି, ଆଉ ଏଇଟା ମିଲି ବି ଜାଣିଥିଲା। ସେଇଥିପାଇଁ ମୋ ସାଙ୍ଗରେ ଗେମ୍ ଖେଳି ମାଙ୍କଠୁ ସିଏ ସେ ପାଟଟା ନେଇଛି। ହେଲେ ମୋ ପସନ୍ଦର ଜିନିଷ ଛଡ଼େଇ ନେଇ ମିଲିକୁ ଖୁସି ହେବାକୁ ମୁଁ ଦେବିନି। ଯଦି ସେଇଟା ମୋର ହେବନି, ତାହେଲେ କାହାର ହେବନି। ମୁଁ ସେଇଟାକୁ ବର୍ବାଦ କରିଦେବି, ବର୍ବାଦ।
ଓ ବାବୁ, ସେ ତାର କ'ଣ କାମୁଡ଼ି କ'ଣ କରୁଛ? ଟିକେ ଟିକେ ଓ ଆଇଛ ତ ଗୋଟେ।
ଡାଲମା, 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 ତୁ ଏଇଠି କଣ କରୁଛୁ? ସେପଟେ ଏତେ ଗୁଡେ କାମ ପଡୁଛି, ତୁ ଏଇଠି କଣ କରୁଛୁ କହ ତ ମତେ।
ନା ଦିଦି, ଏଡ଼େ ବଡ଼ ପାଟିଟା କଲେ ମୁଁ ପଡ଼ିଯାଇଥାନ୍ତି।
ଓଫ, ଅଧିକା କଥା କହନା, ଯା ଯା। ତମର ଏପର୍ଯ୍ୟନ୍ତ ଫୁଲ କାମ ସରିଛି? କେତେବେଳେ ସରିବ? ମୋ ମୁଣ୍ଡ ପାଗଳ ହେଇଗଲାଣି, ଏତେ କମ ସମୟ ଭିତରେ ଏତେ ସବୁ କାମ। ଡାଲମା, ଡାଲମା,
ଦିଦି, କାମ ସରିଗଲାଣି, ଜଲ୍ଦି ଆସନ୍ତୁ।
ତମେ ବହୁତ ସୁନ୍ଦର ଦେଖାଯାଉଛ। Beautiful, beautiful.
Thank you.
ଦି ପ୍ରକୃତରେ ତା ନିଜ ଭୁଲ ବୁଝିପାରିଛି। ଆଶା କରୁଛି ରୋହନ ଭାଇ ବହୁତ ଶୀଘ୍ର ଦିକୁ ଆକ୍ସେପ୍ଟ କରିନେବେ।
ଦିଦି, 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 ତମେ କୋଉଠି? ଦିଦି, କୁଆଡ଼େ ଗଲ? ଜେଜେମା, କେହି ଜଣେ ବି ଶୁଣୁନାହାନ୍ତି। କଣ କରିବି ଯେ? ସୋନିଆ ମ୍ୟାଡାମ, କିଏ ଗୋଟେ ସାହାଯ୍ୟ ନ କଲେ ଏଇଟା ବି ପିନ୍ଧି ବି ହବନି।
ମୁଁ ସାହାଯ୍ୟ କରିବି। ଏ ଶୁଣୁ, ଲାଜ ପରେ କରିବୁ, ମୋର ବି ତେଣେ ବହୁତ ଗୁଡ଼ିଏ କାମ ଅଛି। କହ ସାହାଯ୍ୟ କରିବୁ ନା ନହେଲେ ମୁଁ ଚାଲିଲି।
ନେଇ ଶୁଣ, ସାହାଯ୍ୟ। କାଲି ବାହାଘର ପରେ ଆମେ ପୁଣି ଥରେ ଏକାଠି ହେଇଯିବା, ସବୁଦିନ ପାଇଁ।
ମାନେ Arun Rath? No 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 no, I am triple R, Rishi Raj ରଥର ବାପା। ଓଇ, come on girls, come on.
ହାଉଲେ ହାଉଲେ କାନି ଖାଉଛି ମାଣି, ଚୁଚୁମା ଯାଚିଲେ ଛାଟି ଦଉଛି ବେଣୀ। ନୂଆ ନୂଆ ଫୁଲେଇ ହୁଏ, ଦିଲଟାକୁ ସଲେଇ ଦିଏ। ଆରେ ଖୋକା ଭାଇ କହିଛି ପରା ଅନାନି, ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି। ଏ ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି। ଆରେ ପୁଚପୁଚିଆ ହେଇଛି, କୋଉ ଭିଟାମିନ ଖାଉଛି, ମାର୍କେଟେ ହଲେଇ ଦଉଛି। ହଁ, ନାଲି ଚିଡ଼ିଆ ନାଗୁଛି, ଡାଳରୁ ଡାଳ ଡେଉଁଛି, ଡାକିଲେ ମୁହଁ ମୋଡୁଛି। 16ରୁ ଦେଖାଏ କଷ, ମାରାଣେ ପ୍ରବଳ ଦୋଷ। ଆରେ ଖୋକା ଭାଇ ହିସାବ ଫେଲ ମାରେନି। ଏ ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି।
ଏବେ ଆପଣ ଯାହାକୁ ଦେଖିଲେ ସିଏ ଥିଲେ ଋଷିରାଜ ରଥ, ଆଉ ତ ପ୍ରସ୍ତୁତ କଲେ ଅରୁଣ ରଥ, ମାନେ ମୁଁ। Clap once more. So ladies and gentleman, ଆଜିର ଏ ସଙ୍ଗୀତ ପ୍ରୋଗ୍ରାମରେ ଆଙ୍କର ହେଉଛି ମୁଁ ଅରୁଣ ରଥ। ଏବେ ଆପଣମାନଙ୍କୁ ଯିଏ ଏଣ୍ଟରଟେନ୍ କରିବେ ସିଏ ଆମଠୁ ଟିକେ ହଟକେ, ମାନେ ସମସ୍ତଙ୍କୁ ଡରେଇବାରେ ମାହିର, ହେଲେ ତାଙ୍କ ମନଟା ଆଷାଢ଼ର ଆକାଶ ପରି ସଫା। କିନ୍ତୁ ସବୁବେଳେ ଭାଉ ଖାଇବା ତାଙ୍କର ଅଭ୍ୟାସ। ସେ କାହିଁକି ଏମିତି ଭାଉ ଖାଆନ୍ତି କେଜାଣି? ଜାଣିବାକୁ ଚାହାନ୍ତି ସେ କିଏ? So please welcome.